ଦିନକ ପରେ ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁ ହେବ ରଙ୍ଗୀନ। ରଙ୍ଗ ଖେଳରେ ସମସ୍ତେ ହେବେ ମସଗୁଲ। ଜଟଣୀରେ ଜମିଲାଣି ରଙ୍ଗ ବେପାର। ବ୍ୟବସାୟିକ ପେଣ୍ଠସ୍ଥଳୀ ଜଟଣୀର ବିଭିନ୍ନ ରଙ୍ଗ ଗୋଦାମରେ ଖୁଚୁରା ବ୍ୟବସାୟୀ ଓ ଗ୍ରାହକଙ୍କ ଭିଡ଼। ଗୁଜରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଛତିଶଗଡ଼, ବିହାରରୁ ରଙ୍ଗ ଆସିଛି। ବିଭିନ୍ନ ପ୍ରକାରର ପିଚକାରୀ ସହ ମାସ୍କ କିଣିବାକୁ ଛୋଟ ପିଲାଙ୍କ ମଧ୍ୟରେ କ୍ରେଜ୍। ତେବେ ଚଳିତ ବର୍ଷ ହର୍ବାଲ ରଙ୍ଗର ଡିମାଣ୍ଡ ଅଧିକ ରହିଛି। ଏଥର ରଙ୍ଗ କାରବାର ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଏଠି ଶସ୍ତାରେ ରଙ୍ଗ ମିଳେ, ଏଠି ହର୍ବାଲର ରଙ୍ଗ ମିଳେ, ତ ମୁଁ ରଙ୍ଗ କିଣିବା ପାଇଁ ଆସିଛି। ତ ମୁଁ ବହୁତ ଖୁସିରେ ହୋଲି ମନେଇବି।
ହର୍ବଲ ବର୍ତ୍ତମାନ ଡିମାଣ୍ଡ ହେଉଛି ହର୍ବଲ ଉପରେ ଗୁଲାଲ, ହର୍ବଲ ଗୁଲାଲ, ସିଲ୍କ, ତାପରେ ଏଇସବୁ ବହୁତ ବେପାର ଚାଲିଛି। ହର୍ବଲ ଉପରେ ଚାଲିଛି, ହର୍ବଲ କଲର୍ ଚାଲିଛି, ଆଉ ଏଇସବୁ ଚାଲିଛି।
ସେପଟେ ହୋଲି ଖେଳ ପାଇଁ ଗାଇଡଲାଇନ୍ ଜାରି କରିଛି କଟକ କମିଶନରେଟ୍ ପୋଲିସ। ହୋଲିରେ ବିଶୃଙ୍ଖଳାକାରୀଙ୍କୁ ସାବାଡ କରିବ କମିଶନରେଟ୍ ପୋଲିସ। ମଦ ପିଇ ହୋଲି ଖେଳିଲେ କି ଗାଡ଼ି ଚଳାଇଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶାନ୍ତି ଶୃଙ୍ଖଳା ପାଇଁ କଟକ ସହରରେ ବରିଷ୍ଠ ଅଧିକାରୀଙ୍କ ସହ ମୁତୟନ ହେବେ 20 ପ୍ଲାଟୁନ ପୋଲିସ ଫୋର୍ସ। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂକୁ ଜୋରଦାର କରାଯିବ। ଏଥିସହ ଗଳିକନ୍ଦିରେ ବାଇକ୍ ପାଟ୍ରୋଲିଂ କରିବ ପୋଲିସ। ବିଭିନ୍ନ ନଦୀରେ ବୋଟ୍ ପାଟ୍ରୋଲିଂ ସହ ବିଭିନ୍ନ ଘାଟରେ ମୁତୟନ ହେବେ 70ରୁ ଅଧିକ ଅଗ୍ନିଶମ କର୍ମଚାରୀ।
ଯାହା ଭିତରେ ମେଜରିଟି ଆମର ଯେଉଁ ରହିବ ନାକା, ବ୍ଲକିଂ, ତାପରେ ଏରିଆ ୱାଇଜ୍ ପାଟ୍ରୋଲିଂ ପାଇଁ ଟିମ୍ସ କରାହେଇଛନ୍ତି। Mobile patrolling as well as bike patrolling ପାଇଁ ବ୍ୟବସ୍ଥା ରହିବ। ତା ଛଡ଼ା ଆର୍ମ ପିକେଟ୍ସ ବି ରହିବ। କିଛି ଯେଉଁ ଏରିଆଜ ଅଛନ୍ତି ଯେଉଁଠି ଗାଧୋଇବା ପାଇଁ ଯାଆନ୍ତି ହୋଲିର ଖେଳ ହେଲା ପାଇଁ, ତା ପାଇଁ ବି ଆମ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି। ଯେଉଁ ଡ୍ରାଉନିଂ ପଏଣ୍ଟସ୍ ଥାନ୍ତୁ, ଯେଉଁ ଆଗରୁ ଯେଉଁଠି ଏମିତି ଇନସିଡେଣ୍ଟ ହେଇଛି, ସେଇ ଏରିଆରେ ବି ଆମେ ଷ୍ଟାଫ୍ ବି ଡିପ୍ଲଏଡ଼୍ ରହିବ।
ପ୍ରତି ଘାଟରେ ଆମର ଫାୟାର ସର୍ଭିସ୍ ତରଫରୁ staff, life buoy, life jacket, ଆମର ଲାଇଫ୍ ଲାଇନ୍ ସହିତ ଡିପ୍ଲୟ ରହିବେ ହୋଲି ଶେଷ ପର୍ଯ୍ୟନ୍ତ, ସେଦିନ ସକାଳରୁ ଶେଷ ପର୍ଯ୍ୟନ୍ତ। ତା ସହିତ ବୋଟ୍ ଓବିଏମ୍ ସହିତ ତିନି ଗୋଟି ଗାଡ଼ି ଆମର ପେଟ୍ରୋଲିଂ କରିବେ। ଏହା ସହିତ ବି ଆମର କଟକ ଯେଉଁ ବକ୍ସିବଜାର ଫାୟାର ଷ୍ଟେସନ ଆମର ରହିଲା, ତା ସହିତ ଚାଉଳିଆଗଞ୍ଜ, CDA, ବିଡ଼ାନାସୀର ଯେଉଁଟା ରହିଲା, ତିନିଟା ଫାୟାର ଷ୍ଟେସନ ସହିତ ପୁଣି ବାରଙ୍ଗ ଆଉ ଚୌଦ୍ୱାର, ଟାଙ୍ଗି ଚୌଦ୍ୱାର, ଏଇ ପାଞ୍ଚ ଗୋଟି ଫାୟାର ଷ୍ଟେସନରେ ଟିମ୍ ବୋଟ୍ ଓବିଏମ୍ ସହିତ ପୁରା ସେଦିନ ହୋଲି ଶେଷ ପର୍ଯ୍ୟନ୍ତ ରେଡ଼ି ହେଇକି ରହିବେ।
କଟକର ବିଭିନ୍ନ ରଙ୍ଗ ଦୋକାନରେ ଯାଞ୍ଚ କରିଛି କମିଶନରେଟ୍ ପୋଲିସ। କଲେଜ ଛକରେ ଥିବା ଦୋକାନରେ ଜୋନ୍ 1 ଏସିପିଙ୍କ ନେତୃତ୍ୱରେ ମାଲଗୋଦାମ ପୋଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। କିଛି ଦୋକାନରୁ ପୋଲିସ କେମିକାଲ ରଙ୍ଗ ଜବତ କରିଛି। ତେବେ ନିଜର ଏବଂ ପରିବେଶ ସୁରକ୍ଷା ପାଇଁ ହର୍ବାଲ ରଙ୍ଗ ଖେଳିବାକୁ ପରାମର୍ଶ ଦେଇଛି।
ଆକ୍ଚୁଆଲି ଆମର ଡ୍ରଗ୍ ଇନ୍ସପେକ୍ଟର ପ୍ରେଜେଣ୍ଟ ଅଛନ୍ତି, ଆଇଆଇସି ପ୍ରେଜେଣ୍ଟ ଅଛନ୍ତି। ଆମର ମାଲଗୋଦାମ ଥାନା ଅଞ୍ଚଳରେ ଯେଉଁମାନେ ରଙ୍ଗର ଦୋକାନ କରିଛନ୍ତି ହୋଲି ପାଇଁକା, ଆମେ ସବୁଗୁଡ଼ାକ ଦୋକାନରେ ସର୍ଚ୍ଚ କରୁଛୁ, ଦେଖୁଛୁ କେଉଁଥିରେ କେମିକାଲ ମିଶା ରଙ୍ଗ ହେଇଥିବ, ଯେଉଁଟାକି ଶରୀର ପାଇଁ କ୍ଷତିକାରକ ହେଇପାରେ ଏବଂ ଏହା ସହିତ ମଧ୍ୟ ଯାହାର ଆଖି ପ୍ରତି ସମସ୍ୟା ଆସିପାରେ, ପଲ୍ୟୁସନ୍ ମଧ୍ୟ ହେଇପାରେ ଏବଂ ବାୟୁମଣ୍ଡଳ ମଧ୍ୟ ପ୍ରଦୂଷିତ ହେଇପାରେ। ପର୍ଟିକୁଲାରଲି ସେଇ ସବୁ ଆମେ ଦୋକାନ ଗୁଡ଼ାକରେ ସେଇ ସର୍ଚ୍ଚ କରୁଛୁ।
ପ୍ରଥମେ ଲୋକମାନଙ୍କୁ ଆୱାରନେସ୍ କରାହେଉଛି କି ଯେଉଁ ଆମର କଲରଫୁଲ୍ ଫେଷ୍ଟିଭାଲ ହୋଲି, ସେଇଥିରେ ଆମେ ସବୁ ଅର୍ଗାନିକ୍ କଲର୍ ୟୁଜ୍ କରିବା, ଆଉ ଯେଉଁଗୁଡ଼ାକ ଆମର ଆଲର୍ଜି କଣ୍ଡିସନ୍ ଦେଖେଇବ କିମ୍ବା ହେଭି ମେଟାଲ ରିଲେଟେଡ଼୍ କମ୍ପାଉଣ୍ଡ, ଯେଉଁଗୁଡ଼ାକ କି ଇଭିନ୍ ବ୍ଲାଇଣ୍ଡନେସ୍ ବି ଲୋକମାନଙ୍କୁ କରିପାରେ, ଯେଉଁ ସବୁ ହାର୍ମଫୁଲ୍ କେମିକାଲ ଗୁଡ଼ାକ ଆମେ ସେମାନଙ୍କୁ ଆଭଏଡ଼ କରିବାକୁ କୁହାହେଉଛି, ସେମାନଙ୍କୁ ସଚେତନ କରାହେଉଛି। ତା ସହିତ କେବଳ ଅର୍ଗାନିକ୍ କଲର୍ ଉପରେ କନସେନ୍ଟ୍ରେଟ୍ କରାହେଉଛି।
ହୋଲି ଖେଳିବା ସମୟରେ ସାଧାରଣ ଲୋକଙ୍କୁ ହଇରାଣ ନ କରିବାକୁ ମଧ୍ୟ ପରାମର୍ଶ ଦେଇଛି ପୋଲିସ। ରଙ୍ଗର ପର୍ବ ହୋଲିକୁ ସମସ୍ତେ ଉପଭୋଗ କରିବା ସହ ସତର୍କତାର ସହ ଖେଳିବା ଆବଶ୍ୟକ। ଜଟଣୀରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ଲୋହିତ ମହାପାତ୍ର ଏବଂ କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।